ଢୋଲ ବଜାଇଲେ ମୋଦି। ନାଗପୁରରେ ମହାରାଷ୍ଟ୍ର ଢୋଲ ବଜାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ବିଦେଶ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ କାର୍ଯ୍ୟକ୍ରମ ସହିତ ନିଜର ଏକ ଭିନ୍ନ ଅନ୍ଦାଜରେ ସବୁବେଳେ ନଜର ଆସିଥାନ୍ତି। କେବେ ପାରମ୍ପରିକ ଢଙ୍ଗରେ ନାଚି ତ କେବେ ବାଜା ବଜାଉଥିବାର ମୋଦିଙ୍କୁ ଦେଖିବାକୁ ମିଳେ। ଆଜି ନାଗପୁରରେ ମେଟ୍ରୋ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏଥିସହିତ ଷଷ୍ଠ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଏକ୍ସପ୍ରେସ ମହାରାଷ୍ଟ୍ରର ନାଗପୁର ଏବଂ ଛତିଶଗଡ଼ର ବିଳାସପୁର ମଧ୍ୟରେ ଚଳାଚଳ କରିବ। ପ୍ରଧାନମନ୍ତ୍ରୀ ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ କରିବା ପରେ ନିଜେ ଟିକେଟ୍ କିଣି ଟ୍ରେନ୍ରେ ବସି ବୁଲିଥିଲେ। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଆରା ଅନ୍ଦାଜରେ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ମରାଠା ଢୋଲକି ଗ୍ରୁପ ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ୱାଗତ ପାଇଁ ଅପେକ୍ଷା କରି ରହିଥିଲେ। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସେଠାରେ ପହଞ୍ଚିଥିଲେ, ସେହି ସମୟରେ ସେମାନେ ଢୋଲ ବଜାଇ ମୋଦିଙ୍କୁ ସ୍ୱାଗତ କରିଥିଲେ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମଧ୍ୟ ମରାଠା ଢୋଲକି ଗ୍ରୁପଙ୍କ ସହିତ ମିଶି ଢୋଲ ବଜାଉଥିବାର ନଜର ଆସିଛନ୍ତି। ସେ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ଯେ ଭିନ୍ନ ଅନ୍ଦାଜରେ ନଜର ଆସୁଛନ୍ତି ମୋଦି ଏବଂ ଯେଉଁ ଢୋଲକି ଭାଇମାନେ ବାଜା ବଜାଉଥିଲେ, ସେମାନଙ୍କ ସହିତ ତାଙ୍କ କାନ୍ଧରେ ହାତ ମିଶାଇ ମୋଦି ମଧ୍ୟ ବାଜା ବଜାଉଛନ୍ତି ଏବଂ ସେଇ ଢୋଲକି ଭାଇମାନଙ୍କ ମୁହଁରେ ମଧ୍ୟ ଏକ ନିଆରା ସ୍ମିତହାସ୍ୟ ମଧ୍ୟ ଦେଖିବାକୁ ମିଳିଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।